କୁଆଡ଼େ ଚାଲି ଯାଇଥିଲ ତମେ ପଲ୍ଲବୀ? ତମକୁ ଭୁଲିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଭୁଲି ପାରିନି। ତମେ ଖାଲି ମୋ ଛାତିରେ ନୁହେଁ, ତମେ ମୋ ଦେହର ପ୍ରତିଟି ଶିରା ପ୍ରଶିରାରେ, ଏମିତିକି ମୋ ଦେହର ନିଶ୍ୱାସ ପ୍ରଶ୍ୱାସରେ ତମେ ଖର ଖର ରହିଯାଇଛ। ପଲ୍ଲବୀ, ପ୍ଲିଜ୍, ପୁଣି ଥରେ ମୋତେ ଛାଡ଼ି ମୋ ପାଖରୁ ଦୂରେଇ ଯିବନି।
ମୁଁ ବି ତମକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରିଛି ଆଦର୍ଶ। ପୁରା 8 ବର୍ଷ ବିତେଇ ଦେଇଛି ମୁଁ ତମ ବିନା, କିନ୍ତୁ ଶେଷରେ ତମକୁ ପାଇବାର ଆଶା ମୋତେ ପୁଣି ଥରେ ତମ ପାଖକୁ ଫେରେଇ ଆଣିଛି। ସେଇଥିପାଇଁ ମୁଁ ଏ ସହରକୁ ପୁଣି ଥରେ ଫେରି ଆସିଛି। ଭାବିଥିଲି କୋଉଠି ନା କୋଉଠି ଜୀବନର କୋଉ ନା କୋଉ ମୋଡ଼ରେ ହୁଏତ ତମ ସହିତ ମୋର ପୁଣି ଥରେ ଦେଖାହବ, କିନ୍ତୁ ଏଠିକି ଆସିଲା ପରେ ମୁଁ ରିଅଲାଇଜ୍ କରୁଛି ବୋଧହୁଏ ମୁଁ ତୁମ ଲାଇଫକୁ ଡିଷ୍ଟର୍ବ କରିଦେଲି। ଆଦର୍ଶ, ମୁଁ ତମର ଏତିକି ଟିକିଏ ବି ଅମଙ୍ଗଳ ଚାହୁଁନି। ସେଇଥିପାଇଁ ମୁଁ ପୁଣି ଥରେ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯିବା ପାଇଁ ଡିସାଇଡ୍ କରିସାରିଛି। କିନ୍ତୁ ଆଜି ରଜ ସେଲିବ୍ରେସନରେ ମୋ ସାନ ମାଆକୁ ଦେଖିଲି, ଆଉ ତମକୁ ଟିକେ ଦେଖିବି ବୋଲି ମୁଁ ଏକା ମୁହାଁଇ ଆମ ଘର ରାସ୍ତାରେ ଧାଇଁ ଆସିଲି ଆଦର୍ଶ। ଆଉ ଏଇଠି ତମ ସହିତ ମୋର ଦେଖା ହେଇଗଲା। ଏବେ ମୁଁ କ'ଣ କରିବି ଆଦର୍ଶ? ଦେଖ, ତମେ ଯଦି କହିବ ତାହେଲେ ମୁଁ ପୁଣି ଥରେ ଏଠୁ ଚାଲିଯିବି, କାରଣ ତମ ବିନା ଗୋଟେ ମୁହୂର୍ତ୍ତ ଏ ସହରରେ ରହିବା ମୋ ପାଇଁ କଷ୍ଟକର ହେଇ ପଡୁଛି।
ନାଇଁ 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 ପଲ୍ଲବୀ, ଚୁପ୍, ଏକଦମ ଚୁପ୍। ପାଗେଳି, ବଡ଼ କଷ୍ଟରେ ତମେ ମୋ ହାତକୁ ଆସିଛ। ତମକୁ କ'ଣ ଏକା ଯିବାକୁ ଦେଇପାରିବି? ଏବେ ତ ଦୁନିଆ ଏପଟ ସେପଟ ହେଇଯାଉ ପଛେ, ତମକୁ ମୋ ପାଖରୁ ଆଉ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ।
ଶେଷରେ ତମେ ମୋ ଘର ଭାଙ୍ଗିବାକୁ ପୁଣି ଥରେ ଏଠିକି ଫେରି ଆସିଲ ନା ପଲ୍ଲବୀ? ତମକୁ ମୁଁ ହାତ ଯୋଡ଼ି ଗୁହାରି କରିଥିଲି ପଲ୍ଲବୀ, ପ୍ଲିଜ୍ ମୋ ଘର ଭାଙ୍ଗି ଦିଅନି, କିନ୍ତୁ ତମେ କିଛି ଦିନ ଚୁପ୍ ରହିଲା ପରେ ଏବେ ପୁଣି ଫେରି ଆସିଲ ମୋ ଲାଇଫକୁ ନର୍କ କରିବାକୁ। କାହିଁକି ପଲ୍ଲବୀ, କାହିଁକି? ଚାଲିଯାଅ, ଚାଲିଯାଅ ମୋ ଲାଇଫରୁ ପଲ୍ଲବୀ, ପ୍ଲିଜ୍ ଚାଲିଯାଅ।
ହ୍ୟାଲୋ ହ୍ୟାଲୋ ମ୍ୟାମ୍, କିଏ ଆପଣ? କ'ଣ ଆପଣଙ୍କୁ ଦରକାର? Ma'am, are you okay?
I'm ସରି, ମୁଁ ଆପଣଙ୍କୁ ଜାଣିପାରିଲିନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ କେହି ଭାବି ଦେଇଥିଲି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ।